ଆଜି ମା ତାରିଣୀଙ୍କ 88ତମ ଚଇତି ପର୍ବ ତଥା ମହାବିଷୁବ ପଣା ସଂକ୍ରାନ୍ତି, ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ। ଆଜି ପବିତ୍ର ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତିରେ ସତେ ଯେମିତି ସାରା ସଂସାର ଭକ୍ତିମୟ ହୋଇଉଠିଛି। ଏହି ପଣା ସଂକ୍ରାନ୍ତି କେନ୍ଦୁଝର ଆରାଧ୍ୟ ଘଟଗାଁ ବାସିନୀ ମା ତାରିଣୀଙ୍କ ପୀଠରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ଚଇତି ପର୍ବଦିନ ମା ତାରିଣୀଙ୍କର ଆବିର୍ଭାବ ହୋଇଥିଲା। ଏହି ଜନ୍ମ ବାର୍ଷିକୀ ତଥା ମହାବିଷୁବ ପଣା ସଂକ୍ରାନ୍ତିର ବିଶେଷ ମହତ୍ତ୍ୱ ରହିଥାଏ ମାଙ୍କ ଭକ୍ତମାନଙ୍କ ପାଇଁ। ଏଣୁ ଏହି ପବିତ୍ର ଦିନଟିରେ ମାଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏହି ଦିନରେ ମାଙ୍କ ଦର୍ଶନ ଲାଗି ଓଡ଼ିଶା ତଥା ଓଡ଼ିଶା ବାହାରର କୋଣ ଅନୁକୋଣରୁ ଭକ୍ତମାନଙ୍କର ସୁଅ ଘଟଗାଁ ମା ତାରିଣୀଙ୍କ ପୀଠକୁ ଛୁଟିଥାଏ। କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବୀ ମା ତାରିଣୀଙ୍କ ଘଟଗାଁ ପୀଠରେ 1937 ମସିହାରେ ପରିଚାଳନା କମିଟି ତରଫରୁ ଆରମ୍ଭ ହୋଇଥିଲା ଚଇତି ପର୍ବ ଉତ୍ସବ। ପବିତ୍ର ବିଷୁବ ପଣା ସଂକ୍ରାନ୍ତି ଅବସରରେ ଦୀର୍ଘ 88 ବର୍ଷ ହେଲା ଏହି ପର୍ବ ଭକ୍ତି ଏବଂ ନିଷ୍ଠାର ସହ ପାଳିତ ହୋଇଆସୁଛି। ବାର୍ଷିକ ଉତ୍ସବରେ ମାଙ୍କ ସୁନାବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ବହୁ ସଂଖ୍ୟାରେ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ପରିଚୟ?
ମୁଁ ସସ୍ମିତା ରାଉତ, ଭୁବନେଶ୍ୱରରୁ ଆସିଛି। ମୁଁ କିନ୍ତୁ ଘଟଗାଁର ଛୁଆ। ମୁଁ ଆଜି ରାତି 4ଟା ବେଳୁ ଭୁବନେଶ୍ୱରରୁ ବାହାରି ଏଠି ଆସି ଏବେ ଦର୍ଶନ କଲୁ। କାଲି ମାଆଙ୍କୁ ଦେଖିବା ପାଇଁ ମୁଁ ରାତି ସାରା ନ ଶୋଇପାରିନି ଦେଖିବି ବୋଲି। ଆମେ ଛୁଆବେଳର ଅନୁଭୂତି ମୋର ଏଇଠି ସବୁବେଳେ ମନେ ପଡ଼ିଯାଏ। ଘଟଗାଁଟା ଆସିବା ପାଇଁ ମୋ ପାଇଁ ସୌଭାଗ୍ୟର କଥା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଘଟଗାଁ
ମାଙ୍କୁ ଏ ଦିବ୍ୟ ଦର୍ଶନ।
ହଁ, ଘଟଗାଁ ଆସିଲେ ମୁଁ ବହୁତ ଖୁସି ହେଇଯାଏ। ଦୁନିଆର ସବୁ ଖୁସି ମୁଁ ଘଟଗାଁ।
କେବେ ମାଙ୍କ ପାଖରେ ଗୁହାରି କରିଛନ୍ତି ଆଉ ସଫଳ ହେଇଛି?
ନା, ମୋର ତ ମା, ମୁଁ ସବୁବେଳେ କହେ ମାକୁ, ମା ଧର୍ମର ହେଉ ଜୟ। ଦୁନିଆରେ କେତେବେଳେ ଅସତ୍ୟର କେବେ ପରାଜୟ ହଉ, ଧର୍ମର ହେଉ ଜୟ। ମା ତ ସବୁବେଳେ ସମସ୍ତଙ୍କ ପାଖରେ ଅଛି। ଅଧର୍ମର ସେ ନିଶ୍ଚୟ ପରାଜୟ କରେ।
ପରିଚୟ କଣ?
ମୋ ନାଁ ଦେବାଶିଷ ମହାନ୍ତ, ମୁଁ କେଉଁଝରରୁ ଆସିଛି।
କଣ ଆଜି ଦିନର ବିଶେଷତ୍ୱ କଣ?
ପ୍ରାୟ ମୁଁ
ଦର୍ଶନ ଅପେକ୍ଷା ଆଜି କଣ?
ଅଲଗା ଦିନ ଅପେକ୍ଷା ଆଜି ମାଆଙ୍କର ଚୈତି ପର୍ବ ସୁନାବେଶ ଅଛି। ତେଣୁ ମୁଁ ବି ଆସେ, ପୂର୍ବରୁ ବି ଆସିଛି ବହୁତ ଥର, ଆଉ ବହୁତ ପ୍ରାୟ 10 ବର୍ଷ 15 ବର୍ଷ ଗ୍ୟାପ୍ରେ ପୁଣି ଆସିବାକୁ ଆଜି ସୁଯୋଗ ମିଳିଲା। ତେଣୁ ମାଆଙ୍କ ପ୍ରତି ଏତିକି ଆଶୀର୍ବାଦ ପାଇବା ପାଇଁ ମାଆଙ୍କ ପାଖରୁ ଆଜି ଆସିଛି।
ମାଙ୍କ ଅନୁଭୂତି ବିଷୟରେ କଣ କହିବେ?
ନାଇଁ, ମାଆଙ୍କର ଅନୁଭୂତି ତ ଅବର୍ଣ୍ଣନୀୟ, ତାକୁ ବର୍ଣ୍ଣନା କରିବା ମୋ ପାଖରେ ନାହିଁ, ଶବ୍ଦ ନାହିଁ ଅଛି।
ମୁଁ ରାଜେନ୍ଦ୍ର କୁମାର ସାମଲ, କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ। ମୁଁ ସହକାରୀ ଶିକ୍ଷକ ଭାବରେ ମୁରୁସୁଆରେ କାର୍ଯ୍ୟରତ।
କଣ କହିବେ, ଆଜି ମାଙ୍କ ପାଖକୁ ଆସିଛନ୍ତି, ଅନୁଭୂତି କଣ ଆପଣଙ୍କର?
ମାଆଙ୍କର ଅନୁଭୂତି ଅତି ନିଆରା। ଏ ହେଉଛି ଯୁଗେ ଯୁଗେ ଏଇଟା ଚାଲି ଆସିଛି। ବର୍ତ୍ତମାନ ଏତେ ଲୋକ ଭିଡ଼ ଭିତରେ ମାଆଙ୍କର ମହିମା ଏତେ ଅପାର ଯେ କିଛି ଗରମ ଖରା ବା କଷ୍ଟ କିଛି ବି ଜଣାପଡ଼ୁନି। ଏତେ ଭଲ ଲାଗୁଛି ଏବଂ ମାଆଙ୍କର କରୁଣ ଅପାର ମହିମା ସମସ୍ତଙ୍କୁ ଏପରି ଘଣ୍ଟ ଘୋଡ଼େଇ ଥାଉ ସାରା ବିଶ୍ୱବାସୀକୁ, ଏତିକି ଜଗତଜନନୀ ମା ଘଟଗାଁ ତାରିଣୀଙ୍କ ପାଖରେ ମୋର ବିନମ୍ର ପ୍ରାର୍ଥନା।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।